ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଲକ୍ଷ୍ମଣ ବାଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ନେଇ ପୁଣି ଥରେ ସିବିଆଇ ତଦନ୍ତ ଦାବି କରିଛନ୍ତି ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ। ମମିତାଙ୍କ ପରିବାର ବର୍ଗଙ୍କ ସହ ସାକ୍ଷାତ କରି ପୁଣି ଥରେ ସିବିଆଇ ତଦନ୍ତ ଦାବି କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ ସହ ନ୍ୟାୟ ପ୍ରଦାନ କରିବା ପ୍ରକାଶ କରିଛନ୍ତି ଲକ୍ଷ୍ମଣ ବାଗ। ରାଜ୍ୟରେ ଚହଳ ସୃଷ୍ଟି କରିଥିବା କଣ୍ଟାବାଞ୍ଜି ଝର୍ଣ୍ଣିସ୍ଥିତ ମମିତାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଶ୍ରୀ ବାଗ ସାକ୍ଷାତ ସହ ଆଲୋଚନା କରି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ମମିତାଙ୍କ ହତ୍ୟାକାଣ୍ଡ ଘଟଣାରେ ଏଯାବତ୍ ତାଙ୍କୁ ନ୍ୟାୟ ମିଳିନଥିବା ଅଭିଯୋଗ କରିଥିଲେ ମମିତାଙ୍କ ପରିବାର ବର୍ଗ। ମମିତାଙ୍କ ବାପାଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ଗୋବିନ୍ଦ ସାହୁର ଜେଲରେ ମୃତ୍ୟୁ ପରେ ତଦନ୍ତ ଆଗକୁ ବଢୁନାହିଁ। ସମସ୍ତଙ୍କୁ ନେହୁରା ହୋଇ ନିରାଶ ହୋଇ ସାରିଲୁଣି। ତେଣୁ ପୁଣି ଥରେ ସିବିଆଇ ତଦନ୍ତ କରିବାକୁ କହିଥିଲେ ମମିତାଙ୍କ ବାପା। ତାଙ୍କ ଅନୁରୋଧକୁ ରକ୍ଷା କରି ଓଡ଼ିଶା ସରକାରଙ୍କୁ ସିବିଆଇ ତଦନ୍ତ ପ୍ରସ୍ତାବ ଦେବି ବୋଲି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଲକ୍ଷ୍ମଣ ବାଗ। ସୂଚନାଯୋଗ୍ୟ ଯେ 2021 ଅକ୍ଟୋବର 8 ତାରିଖରେ ମମିତାଙ୍କୁ ଏକ କାରରେ ନେଇଯାଇଥିଲେ ଗୋବିନ୍ଦ। କାର ଭିତରେ ସେମାନଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଏହାପରେ ଉତ୍ତ୍ୟକ୍ତ ଗୋବିନ୍ଦ କାର ଭିତରେ ହିଁ ମମିତାଙ୍କୁ ହତ୍ୟା କରିଥିଲା। ହତ୍ୟା କରିବା ପରେ 8 ତାରିଖ ବିଳମ୍ବିତ ରାତିରେ ମମିତାଙ୍କ ମୃତଦେହକୁ ମହାଲିଙ୍ଗରେ ନିର୍ମାଣାଧୀନ ଷ୍ଟାଡିୟମ ଭିତରେ ପୂର୍ବରୁ ଖୋଳାଯାଇଥିବା ଖାତରେ ମମିତାଙ୍କ ମୃତ ଶରୀରକୁ ପ୍ଲାଏ କାଠ ଏବଂ ଟାୟାର ସାହାଯ୍ୟରେ ପୋଡ଼ି ଦିଆଯାଇଥିଲା। ଭଲରେ ପୋଡ଼ି ହେବା ପାଇଁ ପ୍ଲାଏ ଉପରେ ଟାୟାର ରଖି ଜଳାଯାଇଥିଲା। ତାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଥିବାରୁ ଦୋଷୀକୁ ଉଚିତ ଦଣ୍ଡ ଏବଂ ମମିତାଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଦାବି କରିଛନ୍ତି ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।